ତାପରେ ମୋ ରାଗ ନସାଣି ପାଇଁ ହାତ ଉଠେଇଲି।
ତାପରେ କ'ଣ ହେଲା?
ମତେ ମାଇଲେନି, ମୁଁ ତୋ ରାଗ ନସାଣି ପାଇଁ ମାଇଲି।
ଭାଇ, ସାଇଡ୍ ଦିଅ।
ମାହାଙ୍ଗା ଡବଲ ମର୍ଡର ଘଟଣାକୁ ପୁରିଲାଣି 9 ଦିନ, ଆଉ ବନ୍ଧା ହେଲେଣି 7 ଜଣ ଅଭିଯୁକ୍ତ। ହେଲେ ଏହି ହତ୍ୟାକାଣ୍ଡକୁ ନେଇ ରାଜନୀତି କୁହୁଳିବାରେ ଲାଗିଛି। ବିଜେପି ଓ କଂଗ୍ରେସ ଏହି ହତ୍ୟାକାଣ୍ଡ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହୁଥିବା ବେଳେ ବିଜେଡ଼ି କହୁଛି ଏହା ଶୁଖିଲା ଏବଂ ଘୃଣ୍ୟ ରାଜନୀତି କରୁଛି ବିରୋଧୀ। ଏହାକୁ ନେଇ ବିଜେଡ଼ିର ଜୋରସୋରରେ ପ୍ରତିବାଦ କରିଛି। ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି ଏହି ହତ୍ୟାକାଣ୍ଡରେ ଥିବା କଥା ବିରୋଧୀ ଅଭିଯୋଗ କରୁଥିବା ବେଳେ ଧରାପଡ଼ିଥିବା ମୁଖ୍ୟ ଅଭିଯୁକ୍ତ ନିଜେ ହତ୍ୟା କରିଥିବା କଥା କହୁଥିବା ବେଳେ କେଉଁ ଆଧାରରେ ବିରୋଧୀ ସ୍ଥାନୀୟ ବାସିନ୍ଦା ତଥା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି ପ୍ରଚାର କରୁଛନ୍ତି?
ଆପଣ ପରିଚୟ?
ମୁଁ ପବିତ୍ର ମୋହନ ନାୟକ, ଗୋପପୁର ବଡ଼ିକ୍ଷୀର ଯୁବକ ସଂଘର ସଭାପତି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯାହା ବି ଘଟଣା ଘଟିଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ମୃତକଙ୍କ ପରିବାର ପ୍ରତି ଆମର ସମବେଦନା ଅଛି, ଆମେ ବି ଦୁଃଖିତ। କିନ୍ତୁ ବିଜେପି ଦଳ ଆକୁ ଯେମିତି ରାଜନୀତିକରଣ କରୁଛି, ତାର ଆମେ ସମ୍ପୂର୍ଣ୍ଣ ଭାବେ ଦୃଢ଼ ନିନ୍ଦା କରୁଛୁ। ଗୋଟେ ସାଧାରଣ ଅମାୟିକ ମେଳାପି ପରୋପକାରୀ ମିନିଷ୍ଟର ଆମର ଯିଏ ପ୍ରତାପ ଜେନା ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କ ଭଳି ଲୋକ ଦୁନିଆରେ ନାହାନ୍ତି। ଏତେ ଭଲ ଲୋକଙ୍କ ପ୍ରତି ବିଜେପି ଆଜି ରାଜନୀତିକରଣ କରି ତାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର କରୁଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଆଜି ତାଙ୍କର କୁଶପୁତଳିକା, ବିଜେପିର ପାର୍ଟିର କୁଶପୁତଳିକା ଦାହ କରୁଛୁ। ଆଉ ମୋତେ ଲାଗୁଛି କାହିଁ ଏ ହତ୍ୟା ପଛରେ ସେଇ ବିଜେପି ଲୋକମାନଙ୍କର ହିଁ ହାତ ଥାଇପାରେ। ତାଙ୍କର ନିଜର କ୍ରେଡ଼ିବିଲିଟି ଦେଖାଇବା ପାଇଁ ସେମାନେ ମଧ୍ୟ ଏଇ ହତ୍ୟା ପଛରେ ଥାଇପାରନ୍ତି। କିନ୍ତୁ ଆଜି ମନ୍ତ୍ରୀକୁ ସେମାନେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ଦୃଢ଼ ପ୍ରତିବାଦ କରୁଛୁ। ଦରକାର ଯଦି ପଡ଼ିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ଏହାର ପ୍ରତିବାଦରେ ଆଜି ମାହାଙ୍ଗା ବ୍ଲକ ଗୋତରା ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ବଡ଼କ୍ଷୀରଠାରେ ବିଜେଡ଼ି ଦଳ ପକ୍ଷରୁ ବିଜେପି ଓ କଂଗ୍ରେସ ଦଳ ବିରୋଧରେ ନାରାବାଜି ସହ କୁଶପୁତଳିକା ଦାହ କରିଥିଲେ।
ରତ୍ନାକର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ବର୍ତ୍ତମାନ ନାରାବାଜି ଦେଉଛନ୍ତି, କ'ଣ କହିବେ ଏନେଇ?
ମାହାଙ୍ଗାରେ ଦୁଇ ଜଣଙ୍କ ମର୍ଡ଼ର ହେଇଥିଲା। ସେ ମର୍ଡ଼ର ଯେଉଁ କରିଥିଲେ ସେମାନେ ଧରା ହେଇସାରିଲେଣି। 48 ଘଣ୍ଟା ଭିତରେ ସେମାନେ ଧରା ହେଲେ, ସେମାନେ ଜେଲକୁ ଗଲେ। ତାଙ୍କ ସମ୍ପର୍କୀୟମାନେ ଯେଉଁମାନେ ତାଙ୍କ ସହଯୋଗୀ ସେମାନେ ବି ଗଲେ। କିନ୍ତୁ ଏ ଯେଉଁ ଅପରପକ୍ଷେ ଏ ଯେଉଁ ବିଜେପି ବାଲା ଯେଉଁ ଟାଣିକି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାକୁ ଏଥିରେ ପୁରଉଛନ୍ତି, ଆମେ ସେ କଥାକୁ ଦୃଢ଼ ନିନ୍ଦା କରୁଛୁ, ଏ କଥାକୁ ଆମେ ବିରୋଧ କରୁଛୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।